ଏକାଠି ଆସିବେ ସେହେନଶାହ ଓ ବାଦଶାହ। ଦୀର୍ଘ 17 ବର୍ଷ ପରେ ସିଲଭର ସ୍କ୍ରିନ୍ରେ ନଜର ଆସିବେ ବିଗ୍ ବି ଅମିତାଭ ବଚ୍ଚନ ଓ କିଙ୍ଗ ଖାନ ଶାହରୁଖ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶାହରୁଖ। ଉଭୟଙ୍କୁ ଏକାଠି ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏବେ ଏକ ପ୍ରୋଜେକ୍ଟରେ ଉଭୟ କାମ କରୁଥିବା ଜଣାପଡ଼ିଛି। ତେବେ ଫିଲ୍ମର ନାଁ ଓ ଫିଲ୍ମ ସମ୍ପର୍କରେ କୌଣସି ଅଧିକ ସୂଚନା ମିଳିନାହିଁ। ଟ୍ୱିଟ୍ରେ ଫ୍ୟାନ୍ସଙ୍କ ସହିତ ଶାହରୁଖ ଆସ୍କ ଏସ୍ଆର୍କେ ନାଁରେ ଏକ ସେସନ୍ ଚାଲିଥିଲା, ଯେଉଁଥିରେ ଫ୍ୟାନ୍ସଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ ଶାହରୁଖ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଫ୍ୟାନ୍ ବିଗ୍ ବିଙ୍କ ବିଷୟରେ ପଚାରିଥିଲେ। ଉତ୍ତରରେ ଶାହରୁଖ କହିଥିଲେ, ଦୀର୍ଘ ବର୍ଷ ପରେ ଅମିତାଭଙ୍କ ସହିତ କାମ କରି ମଜା ଲାଗୁଛି। ପୂର୍ବରୁ କଭି ଖୁସି କଭି ଗମ୍, ମୋହବ୍ବତେ, କଭି ଅଲବିଦା ନା କେହନା ଭଳି ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି ଅମିତାଭ ବଚ୍ଚନ ଓ ଶାହରୁଖ ଖାନ। ଏବେ ଉଭୟ ଏକାଠି ଆସିବା ଖବର ଶୁଣି ଖୁବ୍ ଉତ୍ସାହିତ ରହିଛନ୍ତି ଦର୍ଶକ। 2006ରେ କଭି ଅଲବିଦା ନା କେହନା ଫିଲ୍ମରେ ଶେଷ ଥର ପାଇଁ ଏମାନେ ନଜର ଆସିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି। ସୌମ୍ୟା, 2006ରେ କଭି ଅଲବିଦା ନା କେହନା, ଅଲବିଦା କହିନାହାନ୍ତି। 2023ରେ ପୁଣି ଏକ ଖୁସି ଖବର ଆମେ ପାଇଛୁ ଯେ ଖୁବ୍ ଶୀଘ୍ର ଉଭୟ ଶାହରୁଖ ଖାନ ଏବଂ ଅମିତାଭ ବଚ୍ଚନ ଆସୁଛନ୍ତି ସିଲଭର ସ୍କ୍ରିନ୍କୁ।
ଦୀପ୍ତି, ଦେଖନ୍ତୁ, ଜଣେ ହେଉଛନ୍ତି ସେହେନସା ଆଉ ଜଣେ ହେଉଛନ୍ତି ବାଦଶାହ। ଆଉ ଯଦି ବଲିଉଡ ନବା କିମ୍ବା ଆମ କେବଳ ଭାରତ ବର୍ଷରେ ନୁହେଁ ବରଂ ପୃଥିବୀର ବିଭିନ୍ନ ଭାଗରେ ତାଙ୍କର ସବୁ ଦି ଜଣଙ୍କର ଫ୍ୟାନ୍ ଅଛନ୍ତି। ତେଣୁକରି ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏତେ ବର୍ଷ ପରେ, ମାନେ 17 ବର୍ଷ ପରେ ପାଖାପାଖି ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ଯୋଉଥିରେ ଦି ଜଣ ଯାକ ଅଭିନୟ କରୁଛନ୍ତି। ଏବଂ ଶାହରୁଖ ଖାନ ଯେତେବେଳେ ଟ୍ୱିଟରେ ତାଙ୍କ ଫ୍ୟାନ୍ ମାନଙ୍କୁ ଜଣେଇଛନ୍ତି ଯେ ଏତେ ବର୍ଷ ପରେ, ବହୁ ବର୍ଷ ପରେ ମୁଁ ପୁଣି ଥରେ ଅମିତାଭ ବଚ୍ଚନଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ନିଶ୍ଚିତ ଭାବରେ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଖୁସିର ଖବର। ଆଉ ଯଦି ଦେଖିବା, ସେ ଆଗରୁ ଯେମିତି ଆପଣ କହିଲେ ଯେ ଯୋଉ କଭି ଖୁସି କଭି ଗମ୍, ମହବ୍ବତେ ଏବଂ କଭି ଅଲବିଦା ନା କେହନା ପରି ପ୍ରୋଜେକ୍ଟରେ ଥିଲେ, ଆଉ ମଧ୍ୟ କିଛି ପ୍ରୋଜେକ୍ଟରେ ଥିଲେ ଯୋଉଥିରେ ଦି ଜଣ ଫିଲ୍ମରେ ଥିଲେ ମଧ୍ୟ ଦି ଜଣ ଅପୋଜିଟରେ ଯୋଉ ସିନ୍ ଦି ଜଣଙ୍କର ନଥିଲା, ଅଲଗା ଅଲଗା ଥିଲା। ସେଥିପାଇଁ ସେଇ ଫିଲ୍ମ ଗୁଡିକ ମାନେ ବେଶୀ ଇଏ ଗୁରୁତ୍ୱ ଦେଇନଥିଲା। ଆଉ ଯଦି ଦେଖିବେ ତାହେଲେ ଗୋଟେ ର୍ୟୁମର ଆସୁଛି ଯେ ସେଟା ଗୋଟେ ମାନେ ଫିଲ୍ମ ବି ହେଇପାରେ, ଗୋଟେ କମର୍ସିଆଲ ହେଇପାରେ, ଦି ଜଣ ଯାକ କାମ କରୁଛନ୍ତି କୋଉଥିରେ। କିନ୍ତୁ କିଛି ଯୋଉ ର୍ୟୁମର ଚାଲିଛି ଯେ ରଣବୀର ସିଂଙ୍କର ଯୋଉ ଡନ୍ 3 ଆସୁଛି, ରଣବୀର ସିଂ ସେଥିରେ ଲିଡ୍ ଭୂମିକା ନେବେ। ଏବଂ ଯେହେତୁ ଡନ୍ରେ ମାନେ ପ୍ରଥମ ଫିଲ୍ମରେ ଅମିତାଭ ବଚ୍ଚନ ହିରୋ ହୋଇଥିଲେ ଏବଂ ସେକେଣ୍ଡଟାରେ ଶାହରୁଖ ଖାନ ହେଇଥିଲେ, ସେଥିପାଇଁ ବୋଧହୁଏ ଡନ୍ 3ରେ ମେ ବି ଦି ଜଣ ମିଶିକି କିଛି ସିକ୍ୱେନ୍ସ ଥିବ। ସେଥିପାଇଁ ଫିଲ୍ମ ହେଇଥାଉ, ପ୍ରୋଜେକ୍ଟ ହେଇଥାଉ, କମର୍ସିଆଲ ହେଇଥାଉ, ତାହା ତ ମାନେ ଆଗକୁ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବରେ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଖୁସିର ଖବର। ଏବଂ ଶାହରୁଖ ଖାନ ଯିଏକି ନିଜେ ଅମିତାଭ ବଚ୍ଚନଙ୍କୁ ଦେଖିକି ଅଭିନୟ ଶିଖିଥିବେ ଏବଂ ତାଙ୍କର ମାନେ ସେ ବହୁତ, ସିଏ ବି ଗୋଟେ ଅମିତାଭ ବଚ୍ଚନଙ୍କର ନିଜେ ଗୋଟେ ଫ୍ୟାନ୍, ତେଣୁକରି ତାଙ୍କ ପାଇଁ ବି ଗୋଟେ ଖୁସିର ଖବର ସେ ଯାହା ଫ୍ୟାନ୍ ମାନଙ୍କୁ ଜଣେଇଛନ୍ତି। ଏବଂ ଫ୍ୟାନ୍ ମାନଙ୍କ ପାଇଁ ବି ଗୋଟେ ଆହୁରି ବହୁତ ଖୁସିର ଖବର ଯେ ଦି ଜଣଙ୍କୁ ସେ ଏକା ସାଙ୍ଗରେ ଦେଖିବେ, ଦୀପ୍ତି।
ବିଲକୁଲ, ବିଗ୍ ଷ୍ଟାର ଦୁଇ ଜଣ ଯେତେବେଳେ ଏକାଠି ଆସିବେ ପରଦାକୁ, ସେମାନେ ଦେଖିବେ, ସେ ଯାହା ବି ହେଉନା କାହିଁକି, କମର୍ସିଆଲ ହେଉ କିମ୍ବା କୌଣସି ଫିଲ୍ମ ହଉ। ସୌମ୍ୟା, ବଡ଼ କଥା ରହିଲା, ପୂର୍ବରୁ ଆମେ ଏଇ ଦୁଇ ଜଣଙ୍କୁ ଯେତିକି ଫିଲ୍ମରେ ବି ଦେଖିଛୁ, ଗୋଟେ ଇମୋସନ ବଣ୍ଡିଂ ଏ ଦୁଇ ଜଣଙ୍କ ଭିତରେ ଥାଏ। କିଛି ହଟକେ ଏଥର ଦେଖିବାକୁ ମିଳିବ ବୋଲି ବି ଆଶାବାଦୀ ରହିଛନ୍ତି ସମସ୍ତେ।
ଯଦି ଯୋଉ କୁହାଯାଉଛି ର୍ୟୁମର, ଏପର୍ଯ୍ୟନ୍ତ ଯଦିଓ କନଫର୍ମ କରାଯାଇନି, ଯୋଉ ର୍ୟୁମର ଆସୁଛି ଯେ ଡନ୍ 3ରେ ଗୋଟେ ସିକ୍ୱେନ୍ସ ଥିବ, ଯେହେତୁ ଡନ୍ ପ୍ରଥମ ଫିଲ୍ମରେ ବିଗ୍ ବି ଥିଲେ ଏବଂ ସେକେଣ୍ଡ ଫିଲ୍ମରେ ଶାହରୁଖ ଖାନ ଥିଲେ। ଆଉ ସେମାନଙ୍କୁ ଲୋକମାନେ ଏଇଥିପାଇଁ ପସନ୍ଦ କରନ୍ତି, ସେମାନଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ଏଇଥିପାଇଁ ଅଧିକ, କାରଣ ତାଙ୍କ ମୁଭି ସିଏ ଯାହା ଫିଲ୍ମ କରନ୍ତି ବାଛି ବାଛି କରନ୍ତି, ତାଙ୍କ ଅଭିନୟ ବହୁତ ଉଚ୍ଚ କୋଟିର। ଏବଂ ସେମାନେ ଯୋଉ ଫିଲ୍ମ ବାଛନ୍ତି କଣ ଗୋଟେ ସୋସିଆଲ ମେସେଜ ଦିଏ, ନହେଲେ ଗୋଟେ ବଣ୍ଡିଙ୍ଗ ଥାଏ, ନହେଲେ ନାହିଁ ଗୋଟେ ଇମୋସନାଲ ଟଚ୍ ଲୋକଙ୍କୁ ଦିଅନ୍ତି। ଆଉ ସେଇଥିପାଇଁ ବୋଧହୁଏ ତାଙ୍କର ଫ୍ୟାନ୍ ଫଲୋଇଂ ଏତେ ବେଶୀ। ସେଥିପାଇଁ ସେ କମର୍ସିଆଲ ହେଇଥାଉ କି ଫିଲ୍ମ ହେଇଥାଉ, ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଯେହେତୁ ଦି ଜଣ ଏତେ ବଡ, ମାନେ ଜଣେ ସେହେନସା ଯେମିତି କହିଲି ଆଉ ଜଣେ ବାଦଶାହ, ତ ସିଏ ନିଶ୍ଚିତ ଭାବରେ ଭାବିକି ପ୍ରୋଜେକ୍ଟ ନେଇଥିବେ ଆଉ ଫ୍ୟାନ୍ ମାନଙ୍କୁ, ଆମ ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ।
ବିଲକୁଲ, କଣ ପ୍ରୋଜେକ୍ଟରେ ସେମାନେ ନଜର ଆସିବେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।